କର୍ମ ଫିଲ୍ମ 3 କୋଟି ଇନକମ୍ କରିସାରିଲାଣି। କଣ ଇଏ ଦମନ ରେକର୍ଡ ଭାଙ୍ଗି ପାରିବ?
नहीं।
ତ ମୁଁ କହୁଛି ଆଜି ଭାଇ, ମୋ କଥା ମନେ ରଖ, ଜମା ବି ନୁହଁ। କାହିଁକି ଭିଲେନ ଫିଲ୍ମ କର୍ମ ଆଗରେ ଭାଇ ମାଡ଼ ଖାଇଗଲା? କଣ ସବୁ ଅଛି ମିଷ୍ଟେକ୍ ଭିଲେନ ଫିଲ୍ମରେ? ତ ଆଜିର ଏ ଭିଡିଓ ମୋର ରହିବ ଭିଲେନର ରିଭ୍ୟୁ ସାଙ୍ଗରେ କର୍ମ ସାଙ୍ଗରେ ଯୋଉ ଟକ୍କର ହେଲା ଭିଲେନର, ତା ଫଳରେ ହେଲା କଣ, ତାରି ଉପରେ ଆମେ ଏଇ ଭିଡିଓଟା କରିବା। ତ ମୁଁ ଆଜି ଯାଏ କର୍ମ ମାନେ ଭିଲେନର ରିଭ୍ୟୁ ନେଇକି ଆସୁଥିଲି, କାହିଁକିନା ଭାଇ ଅବେ ଯୋଉ ଫିଲ୍ମ ଦେଖୁଥିଲି, ଆଉ ଯୋଉମାନେ ସବୁ କହୁଛନ୍ତି ଭାଇ ମୁଁ ଫିଲ୍ମ ଦେଖୁନି, ରିଭ୍ୟୁ ଆଠୁ ତାଠୁ ଶୁଣି କହିଦଉଛି, ଭାଇ ଯଦି ସେମିତି ମୋର ଦବାର ଥାନ୍ତା, ଭାଇ ମୁଁ ଭିଲେନର ରିଭ୍ୟୁ ବି ଭାଇ କାହାଠୁ ଶୁଣି ଗୋଟେ ଦେଇଥାନ୍ତି, ଏତେ ଦିନ ମୁଁ ଲେଟ୍ କରିନଥାନ୍ତି। ଯେହେତୁ ମୁଁ ଫିଲ୍ମ ଅବେ ଦେଖିନଥିଲି, ତ ସେଥିପାଇଁ ରିଭ୍ୟୁ ମୁଁ ଆର ଦଉନଥିଲି। ମୁଁ ସେଥିପାଇଁ କେବଳ କର୍ମର ରିଭ୍ୟୁ ଭାଇ ଦେଇଥିଲି, ଯାହାର ଭାଇ ତମକୁ ପ୍ରୁଫ୍ ବି ମୁଁ ପୂର୍ବ ଭିଡ଼ିଓ ସବୁ ଦେଖି ସାରିଛି। ତ ଚାଲ, ଆଜିର ଟପିକ୍ କାହିଁକି ଭିଲେନ ମାଡ଼ ଖାଇଗଲା ଆଉ କର୍ମର ଯୋଉ ଇନକମ୍ ସତରେ ଦମନ ରେକର୍ଡକୁ ଭାଙ୍ଗି ପାରିବ କି ନାହିଁ। ତ ଭାଇ ଏବେ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାର ଡରେ ନା, ସେଇଥିପାଇଁ ଭିଡ଼ିଓ ନେଇକି ଆସିକି ହେଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂହ, ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ ବହୁତ ସାରା ଫ୍ୟାନ୍ ଭାଇ ଉତ୍ପାତ କରୁଛନ୍ତି ମୋ କମେଣ୍ଟ ବକ୍ସରେ ଆସିକି। ଭାଇ କଣ କଣ କମେଣ୍ଟ କରୁଛନ୍ତି ଭାଇ ମୁଁ ଜାଣିପାରୁନି। ମାନେ ଯେତେବେଳେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛି କି ମାନେ କର୍ମ ଫିଲ୍ମକୁ ସପୋର୍ଟ କରିକି ଭାଇ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଭାଇ ବହୁତ ସାରା କମ୍ ତାର କମେଣ୍ଟସ୍ ଆସିଛି। ସେଠି ମୋତେ ଆଉ କେହି ଭଲ ପାଇବା ଦେଲେନି। ଯେତେବେଳେ ମୁଁ ସତ କହିବା ଷ୍ଟାର୍ଟ କରିଦଉଛି, ସେଠି ଭାଇ ଗାଳି ଦେବା ପାଇଁ, ଭୁକିବା ପାଇଁ ଭାଇ ସହସ୍ର ମାତ୍ରାରେ ଭାଇ ମାଡି ଆସୁଛନ୍ତି। କୋଉଠୁ ମୁଁ ଜାଣିପାରୁନି। ମାନେ ଅନୁଭବ ଭାଇଙ୍କ ଚିରିଂ ଚିରିଂ ଗୀତରେ ଯେତିକି କମେଣ୍ଟ ମାନେ ଯୋଉମାନେ ମାନେ ଯେତିକି ଦଉନାହାନ୍ତି, ଭାଇ ମୋ କମେଣ୍ଟରେ ସେତିକି କମେଣ୍ଟ କରିକି ଯାଉଛନ୍ତି ଭାଇ। ତା ଭିତରେ ପୁଣି ମୁଁ ବହୁତ ସାରା କମେଣ୍ଟସ୍ ପଢି ପାରୁନି, ସେଥିପାଇଁ ଦିଲ ସେ ମାନେ ସରି କହିଲା ଭାଇ, ତମର ନେଗେଟିଭ କମେଣ୍ଟ ବି ମୋର ପଢିବାକୁ ଟାଇମ୍ ନାହିଁ। ଆଉ ବହୁତ ଜଣ କମେଣ୍ଟସ୍ ବି ମୁଁ ପଢୁଛି ଆଉ ତାର ରିପ୍ଲାଇ ମୁଁ ସେଠି ତାଙ୍କର ଦଉଛି। ସେଥିପାଇଁ ଭାଇ ଧୈର୍ଯ୍ୟ ଧର, ତ ସମସ୍ତ ରିପ୍ଲାଇ ମୁଁ ଦିନେ ଦିନେ ନିହାତି ଭାବରେ ଦେବି, କାରଣ ଭାଇ ଏତେ ମାତ୍ରା ଯୋଉ କମେଣ୍ଟ କରୁଛୁ, ମୁଁ ତାର ରିପ୍ଲାଇ ହିଁ ଦେଇପାରୁନି।
अच्छा।
ତ ଚାଲ ଡିସ୍କସନ କରିବା। ଫାଷ୍ଟ କଥା ହେବା ଭିଲେନ ଫିଲ୍ମଟା ଆକ୍ଚୁଆଲି ମିଷ୍ଟେକ୍ କ'ଣ, କାହିଁକି ଭିଲେନ ଫିଲ୍ମ ଚାଲିଲାନି? ଯୋଉଠି 5 କୋଟି ବଜେଟ୍ ଖର୍ଚ୍ଚ କରାହେଇଛି, ମାନେ ଅର୍ଥାତ ଯୋଉଠି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଫିଲ୍ମ ଚାଲିଲାନି କାହିଁକି? ସତରେ କ'ଣ ଫିଲ୍ମ ଆକ୍ସନ ଭଲ ନାହିଁ? ତ ମୁଁ କହିବି ଫିଲ୍ମ ଯେମିତି କରାହେଇଛି ବେଶ ଆକ୍ସନକୁ ନେଇକି ଫିଲ୍ମ, ଭରି ଭରି ଆପଣଙ୍କୁ ସେଥିରେ ଆକ୍ସନ ଦେଖିବାକୁ ମିଳିବ। ମୁଁ କହୁଛି ଏମିତି ଆକ୍ସନ ଅବିକା ଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ଫିଲ୍ମରେ ହେଇନି। କର୍ମରେ ତ ଆକ୍ସନ ନାହିଁ କହିବାକୁ ଚଳେ ମୋ ପାଇଁ, ଠିକ ଅଛି। ମାନେ ସେ ଲେବୁଲର ଆକ୍ସନ କରାହେଇଛି ଆଉ ସେଥିରେ ବହୁତ ଜିନିଷ କରାହେଇଛି। ମାନେ କେଜିଏଫକୁ ମ୍ୟାଚ୍ କରିବା ପାଇଁ କିଛିଟା ଜିନିଷ ୟୁଜ୍ କର, ମାନେ ସେ ଲେବୁଲକୁ ମ୍ୟାଚ୍ କରିବା ପାଇଁ କିଛି ଜିନିଷ ୟୁଜ୍ କରାହେଇଛି। ଆଉ ତାପରେ ଆପଣଙ୍କୁ ଆନିମଲ ଫିଲ୍ମରେ ବି କିଛିଟା ସିନ୍ ଦେଖିବାକୁ ମିଳିବ। ମାନେ ଯେମିତି ଆନିମଲ ଫିଲ୍ମ ଆପଣ ଦେଖିଥିବେ ଗୋଟେ ଫାଇଟ୍ରେ ଯୋଉ ମାସ୍କ ସବୁ ପିନ୍ଧିକି ଆସୁଛନ୍ତି ଆଉ ତାକୁ ଭାଇ ତାଙ୍କ ସାଙ୍ଗରେ ଫାଇଟ୍ଟା ହଉଛି। ତ ଏଠି ବି ଆପଣମାନଙ୍କୁ ବହୁତ ସାରା 8-10ଟା ଲୋକ ଆସିବେ ମାସ୍କ ପିନ୍ଧିକି ଆଉ ସିଏ ତାଙ୍କ ସାଙ୍ଗରେ ଅର୍ଦ୍ଧେନ୍ଦୁ ଭାଇ ଫାଇଟ୍ କରୁଛନ୍ତି। କିନ୍ତୁ ଏଠି ମିଷ୍ଟେକ୍ ଅଛି କ'ଣ ନା, ତ ଗୋଟେ କେଜିଏଫ୍ରେ ଆପଣମାନେ ହିରୋକୁ ଦେଖିଥିବେ, ସିଏ ଏକୁଟିଆ ମାରିବ ମାନେ ଭୟଙ୍କର ଭାଇ ମାଡ଼ ମାରିବ, ଠିକ ଅଛି, କୋଉଠି ମାଡ଼ ଖାଇବନି। ଆଉ ଯୋଉଠି ସେ ମାଡ଼ ଖାଇଛି ସିନ୍ ସବୁ ଦେଖିବେ, ବହୁତ ପିଟି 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 ଧୋକାରେ ମାଡ଼ ଖାଇଛି କି ଧୋକାରେ ଏଇ ଗୋଟେ କ'ଣ ତା ସାଙ୍ଗେ ଗୋଟେ ଘଟିଯାଇଛି କି ଏମିତି କ'ଣ ହେଇଥିବ। କିନ୍ତୁ ଏଠି ଆପଣମାନେ ଅର୍ଦ୍ଧେନ୍ଦୁ ଦେଖିବାକୁ ପାଇବେ, ଗୋଟେ ଗୋଟେ ସିନ୍ ଅଛି ଯୋଉଠି ସେ ଭୟଙ୍କର ମାଡ଼ ଖାଉଛନ୍ତି, ସେଠି ସେ କାହାକୁ ମାରି ପାରୁନାହାନ୍ତି। ଆଉ ଗୋଟେ ଗୋଟେ ସିନ୍ ଏମିତି କରାହେଇଛି ଭାଇ, ସେ ଲୋକମାନଙ୍କୁ ଡାକି ଡାକିକି ପିଟୁଛନ୍ତି, ଡାକି ଡାକିକି ଶହ ଶହ ପିଲାଙ୍କୁ ପିଟୁଛନ୍ତି ସେଠି। ମାନେ ମୁଁ ବୁଝିପାରିଲିନି ଯେ ଏ ଜିନିଷ କାହିଁକି ହେଇଛି। ଯଦି ତମେ ଗୋଟେ ଜାଗାରେ ମାଡ଼ ଖାଉଛ, ତ ସେଠିକି ବି ତମେ ମାରି ପାରିଥାନ୍ତ, କିନ୍ତୁ ସେଠି ସେ ମାରି ପାରୁନାହାନ୍ତି। ଏଠି ମୁଁ କହିବି ଆକ୍ଟିଂ କହିବାକୁ ଗଲେ ସମସ୍ତଙ୍କ ବଢ଼ିଆ ସେ କ୍ୟାରେକ୍ଟର ସଜା ହେଇଛି, ସମସ୍ତଙ୍କୁ ଭଲ ଭାବରେ ରୋଲ୍ ଦେଇଛି। ଉଷଶ୍ରୀ ମିଶ୍ରକୁ ନିଅ, କେକେକୁ ନିଅ, ଭାଇ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଛି। ଆଉ ଖାସ କରି ମୋତେ ଯଦି ଫିଲ୍ମରେ ସବୁଠୁ ବେଶୀ କିଏ ଭଲ ଲାଗିଲା, ସେଇଟା ହେଉଛି ମୋତେ ତମନ୍ନାଙ୍କ ଆକ୍ଟିଂ ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ ମୁଁ ଯେତେ ସବୁ ତାଙ୍କର ଫିଲ୍ମ ଦେଖିଥିଲି, ଏଥିରେ ସେ ଟିକେ ନ୍ୟୁ ଲୁକ୍ରେ ନ୍ୟୁ ଭାବରେ ଆସିଛନ୍ତି ଭାଇ। ତାକୁ କେମିତି କିଡନାପ କରି ନେଉଛନ୍ତି, ସେ କେମିତି ଷ୍ଟ୍ରଗଲ କରୁଛନ୍ତି, ହିରୋ ତାକୁ କେମିତି ପାଉଛି, କେମିତି ସେ ବାହାର କରୁଛି, ସେଇଟା ମୁଁ ପ୍ଲଟ୍ ଏଠି ଆପଣଙ୍କୁ ରିଭିଲ୍ କରୁନି, ସେଇଟା ସସ୍ପେନ୍ସ ଥାଉ। ଆପଣ ଯଦି ଫିଲ୍ମ ଯାଇ ହଲ୍ ଦେଖିବେ, ସେଠି ସବୁ ଜାଣିପାରିବେ। ତ ମୋତେ ତମନ୍ନାଙ୍କ କାମ ସିରିୟସଲି ବହୁତ ହି ଭଲ ଲାଗିଲା। ମୋର ପ୍ରୋବ୍ଲେମ୍ ଏଠି ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଉପରେ। କଲର ଗ୍ରେଡିଂ ଫିଲ୍ମର ବହୁତ ହି ବଢ଼ିଆ ହେଇଛି।
ଆଉ କ୍ୟାମେରା ଆଙ୍ଗେଲ, ଡିଓପି କଥା କହିବି, ଡିଓପି ବହୁତ ହି ଶାନଦାର ହେଇଛି। କାମ ମାନେ ବହୁତ ଜବରଦସ୍ତ କରାହେଇଛି। କଲର ଗ୍ରେଡିଂ ବହୁତ ଭଲ ଅଛି। ଡାଇଲଗ ମୋତେ ଏତେ କିଛି ଖାସ୍ ଲାଗିଲାନି। ଆଉ ଅର୍ଦ୍ଧେନ୍ଦୁଙ୍କର ଷ୍ଟାଇଲ ବହୁତ ଭଲ ଅଛି। ଫାଇଟ୍ ଯୋଉ କରୁଛନ୍ତି, ମୋତେ ଲାଗୁଛି ଯେ ରିଏଲ ମାଡ଼ ସବୁ ମାରୁଛନ୍ତି, ମାନେ ବହୁତ ଭଲ ଲାଗୁଛି। ଆକ୍ସନରେ ମୁଁ କହିଲି ବା, ମୋର ଆକ୍ସନ ଉପରେ କିଛି କହିବାର ହିଁ ନାହିଁ। ମାନେ ଆକ୍ସନ ସେଇ ଲେବୁଲର କାମ କରାଯାଇଛି, କିନ୍ତୁ ଏଠି ୱିକ୍ ରହିଯାଇଛି ଭାଇ। ତାଙ୍କ ଭଏସ୍ ଆଉ ଯଦି ଟିକିଏ ମୋଟା ହେଇପାରିଥାନ୍ତା ତ ଫିଲ୍ମ ହିସାବରେ ଭଲ ଲାଗିଥାନ୍ତା। ନହେଲେ ମୋତେ ଲାଗୁଛି ଯେ ଯଦି ତାଙ୍କ ଭଏସ୍ ଡବିଂ ସେ ଆଉ କାହାଠୁ ବି କରେଇ ପାରିଥାନ୍ତେ ତ ମୋତେ ଲାଗୁଛି ଟିକେ ବହୁତ ବେଟର ହେଇଥାନ୍ତା। ଆଉ ଫିଲ୍ମ ଆପଣ ଦେଖିବେ, ଗୋଟେ ଛୋଟ ଛୁଆକୁ ୟୁଜ୍ କରାହେଇଛି। ମାନେ ଫିଲ୍ମ ଷ୍ଟାର୍ଟିଂରୁ ସେ ଛୁଆଟା ଅଛି, ଫିଲ୍ମ ଏଣ୍ଡ ବେଳକୁ ସେ ଛୁଆକୁ ଚେଞ୍ଜ କରାଯାଇଯାଉଛି। ତ ପ୍ରୋବ୍ଲେମ କୋଉଠି ରହିଲା? ଯଦି ଛୁଆଟାକୁ ତମେ ଚେଞ୍ଜ କଲ, ସ୍କ୍ରିପ୍ଟ କିଛି ଚେଞ୍ଜ କରିପାରିଥାନ୍ତ। ମାନେ ଯଦି ଛୁଆକୁ ଚେଞ୍ଜ କଲ ତ କି ଆଉ ଟିକେ ବଡ଼ ଛୁଆକୁ ଆଣିପାରିଥାନ୍ତ। କିନ୍ତୁ ନା, ତମେ ସେଇ ସେମ୍ ଛୋଟ ଛୁଆକୁ ରଖୁଛ, କିନ୍ତୁ ଭାଇ ଛୁଆଟା ହିଁ ଚେଞ୍ଜ ହେଇଯାଇଛି ଫିଲ୍ମରେ। ତ ଟିକେ ଟିକେ ମିଷ୍ଟେକ୍ ଏମିତି ସବୁ ରହିଛି ଫିଲ୍ମରେ। ଆଉ ହଁ, ଷ୍ଟୋରି ଲାଇନ୍ ଏତେ ଆପଣମାନଙ୍କୁ ବୁଝା ପଡ଼ିବନି। ଷ୍ଟୋରି ଲାଇନ୍ ବହୁତ ସିମ୍ପଲ୍ ଅଛି, କିନ୍ତୁ ତାକୁ ଠିକ୍ ସେ ମେକିଂ କରାହେଇପାରୁନି। ସେଥିପାଇଁ ମୋତେ ଲାଗିଲା କି ଏଇ ଜିନିଷ ୱିକ୍ ରହିଯାଇଛି। ଖାଲି ପଇସା ଖର୍ଚ୍ଚ କରିଦେଲେ ହବନି, ତାକୁ ଭଲ ଭାବରେ ସ୍କ୍ରିପ୍ଟ ଉପରେ ବସିକି ତାକୁ କାମ କରିକି ତାକୁ ଭାଇ ଇଏ କରିବାର ଥିଲା। ତ ଏମିତି ସବୁ ୱିକ୍ ରହିଯାଇଛି। ଆଉ କର୍ମ ପାଖରେ ଆକୁ ଫିଲ୍ମ ଭାଇ ମୁଁ ଯଦି କମ୍ପେୟାର କରିବି କର୍ମ ସାଙ୍ଗରେ ଆକୁ, ମୁଁ କହିବି ଭାଇ କର୍ମ ବି ମୋତେ ଏତେ ଖାସ୍ ଲାଗିଲାନି। ଭାଇ, ମୁଁ ବି ଦେଖିଛି ବହୁତ ଜଣ ଆମ ସାଇଡ଼ରେ ବସିଥିଲେ, ବହୁତ ସାରା ପିଲା ବସିଥିଲେ, ସେମାନେ ଭାଇ ମୋବାଇଲ ଚିପୁଥାନ୍ତି। ବହୁତ ଲୋକ ଏମିତି ଅଳସ ଭାଙ୍ଗୁଥାନ୍ତି, କାହାକୁ ନିଦ ମାଡୁଥାଏ। ତ ଆପଣମାନଙ୍କୁ ଯୋଉ ଦେଖା ହଉଛି ନା, ଯୋଉ ମିଡିଆ ଯୋଉ ଦେଖାଉଛି, ସେଇଟା କେବଳ ଭଲ ଅଡିଏନ୍ସ, ଯୋଉମାନେ ସବୁ ଭଲ କହୁଛନ୍ତି, ସେଇମାନଙ୍କ ବାଇଟ୍ ଦେଖାଉଛନ୍ତି। ଭାଇ, ଯୋଉମାନେ ନେଗେଟିଭ କହୁଛନ୍ତି, ଯୋଉମାନେ ଖରାପ କହୁଛନ୍ତି, ଯେମିତିକି ମୁଁ ବି ହଲରୁ ବାହାରିକି ଭାଇ ନେଗେଟିଭ ରିଭ୍ୟୁ ଦେଇଥିଲି ସେଇଠି, ତାକୁ ସେମାନେ ଦେଖାଉନାହାନ୍ତି, ତାକୁ ସେମାନେ କାଟି ଦଉଛନ୍ତି, ଡିଲିଟ୍ କରିଦଉଛନ୍ତି, ଅପଲୋଡ ହିଁ କରୁନାହାନ୍ତି। କାହିଁକିନା ଟୋଟାଲ ମିଡିଆ ହିଁ ଭାଇ ବିକ୍ରି ହେଇଯାଇଛି କେବଳ ଫିଲ୍ମର ପ୍ରମୋସନ କରିବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ପାଖରେ କେବଳ ଭଲ କହୁଥିବା ଲୋକଙ୍କର କଣ୍ଟେଣ୍ଟ ହିଁ ପହଞ୍ଚୁଛି, ଯେଉଁମାନେ ଖରାପ କହୁଛନ୍ତି ତାଙ୍କ କଣ୍ଟେଣ୍ଟ ପହଞ୍ଚୁନି। ଆଉ ଟୋଟାଲ କର୍ମକୁ ଏତେ ଜୋର ହାଇପ୍ କରି ରଖିଛି ମିଡିଆ, ସେଥିପାଇଁ ଭାଇ ଇନକମ୍ କରୁଛି ଅଧିକା କର୍ମ। ନହେଲେ ଭିଲେନ ତା ଲେବୁଲ କହିବାକୁ ଗଲେ ମୋତେ ଭିଲେନ ତା ମାନେ ପଛେ ପ୍ଲଟ୍ ଏପଟ ସେପଟ ଗଡ଼ବଡ଼ ଥାଉ, କିନ୍ତୁ ଭାଇ ତମକୁ ସିନେମାଟୋଗ୍ରାଫି ଗୋଟେ କ୍ୱାଲିଟି ଫିଲ୍ମ ଯଦି ଦେଖିବାକୁ ପଡ଼ିବ, ମୁଁ କହିବି ଭାଇ ଭିଲେନର କ୍ୱାଲିଟି ବହୁତ ଫାର ବେଟର ଅଛି ମାନେ କର୍ମଠୁ। କର୍ମରେ କୁହାଯାଉଛି କ'ଣ ନା 4 କୋଟି ଭାଇ ଖର୍ଚ୍ଚ ହେଇଛି। କୋଉଠି ଖର୍ଚ୍ଚ ହେଇଛି ମୁଁ ସେ ଫିଲ୍ମରେ ଜାଣିପାରିଲିନି, କାହିଁକିନା ଗୋଟେ ହୋଟେଲ ରୁମ୍ ନିଆହେଇଛି, ଗୋଟେ ଜଙ୍ଗଲରେ ସୁଟିଂ ହେଇଛି, ଆଉ ଗୀତ ଗୋଟେ ସେଟ୍ ତିଆରି ହେଇକି ଗୀତ ସୁଟ୍ ହେଇଛି। ମାନେ ସେମିତି କିଛି ବାହାରକୁ ଯାଇନାହାନ୍ତି କି ଗୀତ ଫୀତ ସୁଟ୍ କରିବା ପାଇଁ କି କିଛି କରୁନାହାନ୍ତି ଯେ ଭାଇ ଏତେ ମାତ୍ରାରେ ଖର୍ଚ୍ଚ ହେଇଯିବ। ଭାଇ, ଗୋଟିଏ ଥାର ଗାଡ଼ି ୟୁଜ୍ କରାହେଇଛି ଫିଲ୍ମରେ। ତ ସେମିତି ମତେ ଲାଗୁନି ଯେ ଫିଲ୍ମର ବଜେଟ୍ 4 କୋଟି ଜମା ବି ନୁହଁ। ମତେ ଲାଗୁଛି ଗୋଟେ 2 କୋଟି ଭାଇ ବହୁତ ହେଇଯାଉଛି। 1-1.5 କୋଟି ଭିତରେ ଫିଲ୍ମର କାମ ହେଇଛି। ଭାଇ, ହାଉଲିଂ କରାହେଇଛି ଯେ ଭାଇ ଫିଲ୍ମର ବଜେଟ୍ 4 କୋଟି। ଟୋଟାଲ ଫିଲ୍ମର ବଜେଟ୍ ଆପଣ 4 କୋଟି ଜମା ବି କୌଣସି ଆଙ୍ଗେଲରୁ ହିଁ ଲାଗିବନି। କିନ୍ତୁ ହଁ, ଅର୍ଦ୍ଧେନ୍ଦୁ ଯୋଉ କହିଛନ୍ତି ଭାଇ 5 କୋଟି ଫିଲ୍ମ ଲାଗିଛି, ଅଲମୋଷ୍ଟ ମତେ ଲାଗୁଛି 5 କୋଟି ପାଖାପାଖି ଖର୍ଚ୍ଚ ହେଇଥିବ ଭାଇ। ଯେତେ ମାତ୍ରାରେ ସେମାନେ ନେଇଛନ୍ତି, ମାନେ ଫାଇଟ୍ କରିବା ପାଇଁ ଯୋଉ ଆର୍ଟିଷ୍ଟ ମାନଙ୍କୁ ଯେତେ ମାତ୍ରାରେ ସେଟ୍ ତିଆରି କରାହେଇଛି, ଯୋଉ ଗନ୍ ସବୁ ୟୁଜ୍ କରାହେଇଛି, ଯୋଉ ବାଇକ୍ ୟୁଜ୍ କରାହେଇଛି, ଭାଇ ମୁଁ ଲାଗୁଛି ପଇସା ଖର୍ଚ୍ଚ ହେଇଛି। କିନ୍ତୁ ହଁ, ଅର୍ଦ୍ଧେନ୍ଦୁକୁ ଆହୁରି ଟାଇମ୍ ଲାଗିବ। ତାକୁ ମାନେ ତାଙ୍କ ସ୍କ୍ରିପ୍ଟରେ କାମ କରିବା ପାଇଁ ତାଙ୍କୁ ଆହୁରି ଟାଇମ୍ ଦରକାର। ମାନେ ବହୁତ ଗ୍ୟାପ୍ ନେଇକି ତ ସେ ଆସିଥିଲେ, କିନ୍ତୁ ସ୍କ୍ରିପ୍ଟ ଟିକେ ଗଡ଼ବଡ଼ ହେଇଯିବାରୁ ଫିଲ୍ମ ମାଡ଼ ଖାଇଗଲା। ଯଦି ସ୍କ୍ରିପ୍ଟ ଭଲ ଥାନ୍ତା, ଆକ୍ସନ ନୋ ଡାଉଟ୍ ବହୁତ ଭଲ ଥିଲା, ତ ଫିଲ୍ମକୁ ଅଲରେଡ଼ି ଉଠେଇକି ସେ ନେଇକି ପଳେଇଥାନ୍ତା। କିନ୍ତୁ ଯେହେତୁ ସ୍କ୍ରିପ୍ଟ ଟିକେ ଗଡ଼ବଡ଼, ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଗଲା ସେଇଠି। ତ ମୋତେ ଲାଗୁଛି ଯେ ଏଠୁ କିଛି ଅର୍ଦ୍ଧେନ୍ଦୁ ଭାଇ ଶିଖିଥିବେ ଆଉ ନେକ୍ସଟ ଯେଉଁ ଫିଲ୍ମ ଆଣିବେ ସେଥିରେ କାମ କରିବେ। ଆଉ ହଁ, ଗୀତ ଉପରେ ମୁଁ କହିବି, ଫିଲ୍ମରେ ଗୀତ ମୁଁ ଯେମିତି କହିଥିଲି ମୋର ବହୁତ ସାରା ଭିଡ଼ିଓରେ, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଗୋଟେ ଆଦତ ଅଛି, ପାଞ୍ଚ ଛଅଟା ଗୀତ ଆଗେ କରିଦିଅ, ଫିଲ୍ମରେ ଆମେ ଯୋଉଠି ନାହିଁ ସେଇଠି ଆମେ ତାକୁ ପୁରେଇକି ଆଡଜଷ୍ଟ କରିଦେବା। ତ ଯେମିତିକି ଚିରିଂ ଚିରିଂ ଗୀତ ପଶିଛି କର୍ମ ଫିଲ୍ମରେ, ସେଠି କିଛି ସେ ପ୍ଲଟ୍ର ଗାଣ୍ଡି ମୁଣ୍ଡ ନାହିଁ, ସେଠି ଜବରଦସ୍ତି ଚିରିଂ ଚିରିଂ ଗୀତ ପୁରା ହେଇଛି ଗୋଟେ ସିନ୍ କରିକି। ସେମିତି ଆପଣଙ୍କୁ ଭିଲେନରେ ବି ଗୀତ ଯେତେକା ସବୁ ଆସିବ, ଫିଲ୍ମ ଗୋଟେ ଭଲ ଥ୍ରୋରେ ଯାଉଥିବ, ଗୋଟେ ଅଟୋମେଟିକ୍ ଗୋଟେ ଗୀତ ଆସି ବାଜିବ। ତ ସେଥିପାଇଁ ସେଠୁ ଆପଣଙ୍କ ମାଇଣ୍ଡ ଟୋଟାଲି ସେ ଚେଞ୍ଜ କରିଦେବ, ମାଇଣ୍ଡ ଡାଇଭର୍ଟ କରିଦେବ କି ଭାଇ ଗୋଟେ ଭଲ ଜିନିଷ ଦେଖୁ ଦେଖୁ କାହିଁକି ଗୀତଟା ଆସିଗଲା। ତ ସେଥିପାଇଁ ଏଇଟା ଟିକେ ଡିମେରିଟ୍ସ ରହୁଛି। ତ ମୁଁ ଚାହିଁବି ମେକର୍ସ ମାନଙ୍କୁ, ଭାଇ ଯଦି ତମର ଡିମାଣ୍ଡ କରୁଛି ଫିଲ୍ମରେ ଗୀତ, ତାହେଲେ ସେଇଠି ହିଁ ଗୋଟେ ଦିଟା ଗୀତ ରଖ, ନହେଲେ ଭାଇ ଗୀତ ରଖନି। ଆଉ ଯଦି ଗୋଟାଏ ଗୀତ କରୁଛ, ମାନେ ପାଞ୍ଚଟା ଗୀତ ନ କରି ଗୋଟିଏ ଗୀତରେ ଖର୍ଚ୍ଚ କର, ଆଉ ଏ ଗୀତକୁ ସେ ଲେବୁଲକୁ ନେଇକି ଯାଅ, ମାନେ ସେ ଲେବୁଲରେ ଖର୍ଚ୍ଚ କରିକି ଭଲରେ ବନାଅ, ପୁରା ଫିଲ୍ମର ଏଣ୍ଡକୁ ରଖିଦିଅ। ଭଲ ପାଇବା ଲୋକ ପବ୍ଲିକ ଅଲରେଡ଼ି ମାନେ ସେ ଗୀତକୁ ଦେବେ। ଆଉ ପାଞ୍ଚଟା ଗୀତ କରିଦେବା, ଗୀତର କିଛି ମିନିଙ୍ଗସ୍ ନଥିବ, ଗୀତର ଲେଖା ଭଲ ନଥିବ, ଖାଲି ପାଞ୍ଚ ଛଅଟା ଗୀତ କରି ମନ ଇଚ୍ଛା ପୁରେଇଦେବା ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର। ତ ଏଇଟା ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଜିନିଷଟା ଚେଞ୍ଜ କରିବାକୁ ପଡ଼ିବ ଭାଇ, ନିହାତି ଚେଞ୍ଜ କରିବା ଦରକାର। କାହିଁକିନା ଭାଇ ଆଜିକାଲିକା ୟୁଥ୍ ଏସବୁ ଜିନିଷ ଦେଖିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ତ ପ୍ରଥମେ ଆପଣମାନେ ବୁଝ କି ୟୁଥ୍ ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି। ତ ତ ମୁଁ ଭାବୁଛି ଏବେ ଆପଣମାନେ ଜାଣିପାରିଥିବେ ଯେ ଭାଇ କର୍ମର କ'ଣ ମିଷ୍ଟେକ୍ ଅଛି, ଭିଲେନର କ'ଣ ମିଷ୍ଟେକ୍ ଅଛି। ଆଉ ହଁ, ଅଲ୍ the best କର୍ମ ଟିମ୍, ଭଲ ଇନକମ୍ କରିକି ବାହାର କରିଦେଲେ ତାଙ୍କ ନିଜ ପଇସା, କିନ୍ତୁ ଭାଇ ଭିଲେନର ବାହାର କରିପାରିଲେନି। ମୋତେ ମୁଁ ଜାଣିଥିଲି ସେଇଟା ଆଗରୁ ହିଁ ପଇସା ଇନକମ୍ କରିପାରିବନି, କାହିଁକି ଯେହେତୁ ଅନୁଭବଙ୍କର ପଡ଼ିଛି ଫିଲ୍ମ ସାମ୍ନାରେ, ମାନେ ଯାହା ବି ହେଲେ ଲୋକ ପ୍ରଥମେ ପ୍ରିଫର କରିବେ ସେଇଟା ଦେଖିବା ପାଇଁ। ତ ଫିର୍ ବି ମୋ ତରଫରୁ ଅଲ୍ the best. ଯେତିକି ବି ଇନକମ୍ କରିଛି, ଆହୁରି ବହୁତ ସାରା ଟାଇମ୍ ବି ଅଛି, ତ ମୁଁ ଚାହୁଁଛି ଯେ ଇନକମ୍ ଆହୁରି ଢେର ସାରା କରିକି ଭାଇ ମାନେ ନିଜ ମାନେ ଯେତିକି ଖର୍ଚ୍ଚ କରିଛ ଭାଇ, ସେତିକି ପଇସା ଉଠିଯାଉ ସେମାନଙ୍କର, ମେକର୍ସ ମାନଙ୍କର। ତ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଏବେ କମେଣ୍ଟ କର କୋଉ କୋଉ ମାନେ ଭିଲେନ ଫିଲ୍ମ ଦେଖିଛ, କୋଉ କୋଉ ମାନେ କର୍ମ ଫିଲ୍ମ ସବୁ ଦେଖିକି ଆସିଛ। ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ ଭାଇ, କିଏ କାହାର ସବୁ ଫ୍ୟାନ୍, ସମସ୍ତଙ୍କ ପାଇଁ ମୋ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.